ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି କାର୍ଯ୍ୟକାରୀ ହୋଇଛି। ଏ ସମୟରେ ପାକିସ୍ତାନର ଅଶାନ୍ତ ବେଲୁଚିସ୍ତାନ ପ୍ରଦେଶରୁ ଏକ ବୋମା ବିସ୍ଫୋରଣ ଖବର ସାମ୍ନାକୁ ଆସୁଛି। କୁହାଯାଉଛି ଯେ ବୋମା ବିସ୍ଫୋରଣରେ ଅତି କମ୍ରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହ 20 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ରବିବାର ବେଲୁଚିସ୍ତାନର କିଲା ଅବଦୁଲ୍ଲା ଜିଲ୍ଲାର ଜଦାର ମାର୍କେଟ ନିକଟରେ ଏକ ବିସ୍ଫୋରଣ ଘଟିଥିଲା, ଯାହାଫଳରେ କୋଠାଟି ବ୍ୟାପକ କ୍ଷତି ହୋଇଥିଲା ଏବଂ ଆତଙ୍କି ବ୍ୟାପି ଯାଇଥିଲା। ବିସ୍ଫୋରଣ ପରେ ଅନେକ ଦୋକାନ ଭୁଶୁଡ଼ି ପଡ଼ିଥିଲା ଏବଂ ଅନେକ ପ୍ରତିଷ୍ଠାନରେ ନିଆଁ ଲାଗିଯାଇଥିଲା। ଏ ସମ୍ପର୍କରେ ଡେପୁଟି କମିଶନର ରିୟାଜ ଖାନଙ୍କ ଏକ ବିବୃତ୍ତି ମଧ୍ୟ ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ବିସ୍ଫୋରଣରେ 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ 20 ଜଣ ଆହତ ହୋଇଛନ୍ତି। ଡେପୁଟି କମିଶନର ଆହୁରି କହିଛନ୍ତି, ଏ ବଜାରର ଫ୍ରଣ୍ଟିୟର କର୍ପସ ଦୁର୍ଗର ପଛ ପାଚେରୀ ନିକଟରେ ଅବସ୍ଥିତ। ବିସ୍ଫୋରଣ ପରେ ଅଜ୍ଞାତ ଆକ୍ରମଣକାରୀ ଏବଂ ଏଫ୍ସି କର୍ମଚାରୀଙ୍କ ମଧ୍ୟରେ କିଛି ସମୟ ପାଇଁ ଗୁଳି ବିନିମୟ ହୋଇଥିଲା। ଖୁଜଦାର ଜିଲ୍ଲାର ନାଲ ଅଞ୍ଚଳରେ ଏକ ଚେକପୋଷ୍ଟ ଉପରେ ଅଜ୍ଞାତ ବନ୍ଧୁକଧାରୀମାନେ ଆକ୍ରମଣ କରିଥିଲେ, ଗୁଳି ଆକ୍ରମଣ କରିଥିଲେ। 4 ଜଣ ଲେଭି କର୍ମଚାରୀ ପ୍ରାଣହାନି ହେବାର କିଛି ଦିନ ପରେ ଏଭଳି ବିସ୍ଫୋରଣ ଘଟିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।